ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଦେଖୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏଇ କାହାଣୀଟା ଓଲିଭ ସ୍ୟାମ୍ ନାମକ ଗୋଟେ ବ୍ୟକ୍ତିର, ଆଉ ସିଏ ବେସିକାଲି ରହନ୍ତି ୱେଷ୍ଟ ବେଙ୍ଗଲରେ। ତ ତାଙ୍କର ସାଙ୍ଗେ ଏମିତି ଘଟଣା ଘଟିଛି ଯିଏକି ତାଙ୍କ ପାଖକୁ ଗୋଟେ ଏଣ୍ଟିଟି ଆସିଥାଏ, ଯେଉଁଟା ଆମେ ଏ କାହାଣୀ ମାଧ୍ୟମରେ ଜାଣିବା। କ'ଣ ଆପଣଙ୍କ ସାଙ୍ଗରେ ବି ଏମିତି ଭୂତିଆ ଦୁର୍ଘଟଣା ଘଟିଛି? ଯଦି ଆପଣ ସେୟାର କରିବାକୁ ଚାହୁଁଛନ୍ତି ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବ ଗୋଟେ ଜିମେଲ୍, chandanmohanty55100@gmail.com। ଆ ଦେହରେ ତୁମେ ଯଦି ଭଲ ହେବ ଭଏସ୍ରେ ପଠାଇବ ତ ବେଟର୍ ହେବ। ଯଦି ଭଏସ୍ ପଠାଇବାକୁ ଚାହୁଁନାହାନ୍ତି ତାହେଲେ ଲେଟର୍ ମାଧ୍ୟମରେ ବି ପଠାଇ ପାରିବ। ଭଲ ଇଣ୍ଟରେଷ୍ଟିଂ ଥିବ ତାହେଲେ ମୁଁ ଏ ଚ୍ୟାନେଲରେ ଅପଲୋଡ଼ ମଧ୍ୟ କରିବି ମୋ ନିଜ ଭଏସ୍ ଦ୍ୱାରା। ଏ କାହାଣୀଟା ଅଲିଭ ନାମକ ବ୍ୟକ୍ତି ତାଙ୍କ ଉପରେ ଆଧାରିତ। ଅଲିଭ କୁହନ୍ତି ତାଙ୍କୁ ଆଜିକା ଡେଟ୍ରେ 21 ବର୍ଷ, ଆଉ ଏ କାହାଣୀଟା ତାଙ୍କ ସାଙ୍ଗରେ ଘଟିଥିଲା 3 ବର୍ଷ ଆଗରୁ। ଅଲିଭ ପାଠ ପଢ଼ିବାରେ ବହୁତ ଭଲ ଥିଲେ। ପାଖାପାଖି ତାଙ୍କର ନହେଲେ ବି 89ରୁ ନେଇକି 90% ମାର୍କ ଆସୁଥାଏ। ବେସିକାଲି ଅଲିଭ ଗୋଟେ ଛୋଟ ଗାଁରେ ରହୁଥିଲେ। ତାଙ୍କର ଗାଁରେ ଏତେ ପାଠ ପଢ଼ାକୁ ନେଇକି ଫେସିଲିଟି ଭଲ ନଥାଏ। ତ ସିଏ ଡିସାଇଡ଼୍ କରନ୍ତି କି ମୁଁ ଗୋଟେ ଏମିତି ଲୋକେସନ୍କୁ ଯିବି ଯେଉଁଠି ଏଜୁକେସନ୍ ବେଟର୍ ଥିବ, ଭଲ ଥିବ, ପାଠ ପଢ଼ିବାକୁ ସୁବିଧା ଭଲ ଥିବ। ଅଲିଭର ପାଠ ପଢ଼ିବାରେ ବହୁତ ଇଚ୍ଛା ଥାଏ। ସେ ସବୁ ସବଜେକ୍ଟରେ ଭଲ ମାର୍କ ଆଣୁଥାନ୍ତି। ମେଟ୍ରିକରେ 89%, ପ୍ଲସ୍ ଟୁରେ 89 ଟୁ 90 ଏମିତି ପରସେଣ୍ଟେଜ୍ ଆସୁଥାଏ ତାଙ୍କର। ଅଲିଭ ଯେଉଁ ଗାଁରେ ରହୁଥିଲେ ସେ ଗାଁରେ ପ୍ଲସ୍ ଟୁଠୁ ଆଗକୁ ପଢ଼ିବା ପାଇଁ କିଛି ଫେସିଲିଟି ନଥିଲା। ତ ଅଲିଭର ଯିଏ ପ୍ୟାରେଣ୍ଟସ୍ ଥାଆନ୍ତି ସେମାନେ ଡିସାଇଡ଼୍ କରନ୍ତି ମୋ ପିଲାର ପାଠପଢ଼ା ବହୁତ ଭଲ ଅଛି, ତ ମୁଁ ତାକୁ ବାହାରେ କେଉଁଠି ଗୋଟେ ଭଲ ଲୋକେସନରେ ତାକୁ ଆହୁରି ଆଗକୁ ବଢ଼ିବାକୁ କୋସିସ କରିବି, ବେଶୀ ପଢ଼ିବାକୁ କୋସିସ କରିବି। ତାଙ୍କ ବାପା ମା' ଡିସାଇଡ଼୍ କରନ୍ତି ସହରକୁ ଛାଡ଼ିବାକୁ। ଆଉ ସହରରେ ଅଲିଭର ବାପା ଯିଏ ଅଛନ୍ତି ତାଙ୍କର ଜଣେ ସାଙ୍ଗ ରହୁଥାନ୍ତି, ବହୁତ ଜିଗିରି ସାଙ୍ଗ। ଅଲିଭଙ୍କ ବାପା ଜଣାନ୍ତି ତାଙ୍କ ସାଙ୍ଗକୁ କି ମୋ ପୁଅ ଆସୁଛି ସହରକୁ ପାଠ ପଢ଼ିବା ପାଇଁ, କ'ଣ ତୁ ଗୋଟେ ରୁମ୍ଟିଏ ଠିକ୍ କରିଦେବୁ? ଅଲିଭ ବାପାଙ୍କର ଯିଏ ସାଙ୍ଗ ଥାଏ ସିଏ କୁହେ ରୁମ୍ କ'ଣ ପାଇଁକି ଦରକାର, ତୋ ପୁଅ ମୋ ପୁଅ, ସେ ମୋ ପାଖରେ ରହିବ, ଏଠି ଏମିତିରେ ବି 2ଟା ରୁମ୍ ଖାଲି ପଡ଼ିକି ଅଛି, ସେ ଏଠି ରହିକି ପାଠ ପଢ଼ିବ, ଆଉ ଏମିତିରେ ବି ତୁ ଟେନସନ୍ ନେନି, ତାକୁ କିଏ ଡିଷ୍ଟର୍ବ କରିବେନି। ଅଲିଭ କୁହେ ମୋ ବାପାଙ୍କର ସାଙ୍ଗର ନାଁ ଗୌତମ ଅଙ୍କଲ ଥାଏ। ଏବେ ଅଲିଭ ସେଇ ଘରେ ସିଫ୍ଟ ହେଇଯାଇଥାଏ। ଗୋଟେ ଦିନ ଏମିତି ଆସେ, ଅଲିଭ ପାଠ ପଢ଼ୁ ପଢ଼ୁ କେତେବେଳେ 12:30 ଟାଇମ୍ ହେଇଯାଇଥାଏ ତାକୁ ଜଣାପଡ଼େନି। ତ ଅଲିଭ ଡିସାଇଡ଼୍ କରେ କି ହାତ ଗୋଡ଼ ଧୁଆଧୁଇ କରିକି ଯାଇକି ଶୋଇପଡ଼ିବା। ତ ଅଲିଭର ଘର ଜଷ୍ଟ ବାହାରେ ପାଖାପାଖି 10-20 ମିଟର ଦୂରରେ ଗୋଟେ ହ୍ୟାଣ୍ଡପମ୍ପ ଥିଲା, ନଳକୂପ। ସିଏ ସେଠି ଯାଇକିନା ଗୋଡ଼ ହାତ ଧୋଉଥାଏ, ତାର ନଜର ପଡ଼େ ଜଷ୍ଟ ଟିକେ ପାଖରେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଜଳୁଥାଏ। ଘର ବାହାରେ ଯେଉଁ ରୋଡ଼ ଥାଏ ସେ ରୋଡ଼ ପାଖରେ ଷ୍ଟ୍ରିଟ୍ ଲାଇଟ୍ଟା ଗୋଟେ ଲାଗିଥାଏ। ଆଉ ଏମିତିରେ ବି ଅଲିଭ ଯେଉଁ ଘରେ ରହୁଥିଲା, ଯେଉଁ ଗୌତମ ଅଙ୍କଲ ଘରେ ରହୁଥିଲା, ତାଙ୍କର କିଛି ଏମିତି ବାଉଣ୍ଡ୍ରି ନଥିଲା, ନର୍ମାଲ ଏମିତି ଘର ଥିଲା। ତ ନଳକୂପଟା ଘରକୁ ସଠିକି ଥିଲା, ଆଉ ନଳକୂପଠୁ ଷ୍ଟ୍ରିଟ୍ ଲାଇଟ୍ଟା ପାଖାପାଖି ଥିଲା, ମାନେ ଏତିକି ପାଖାପାଖି ଥିଲା, କ୍ଲିଅର ଦେଖାଯାଉଥିଲା। ଅଲିଭ ଦେଖେ ସେ ଷ୍ଟ୍ରିଟ୍ ଲାଇଟ୍ ତଳେ ଗୋଟେ ଝିଅଟିଏ ଠିଆ ହେଇଛି। ଷ୍ଟ୍ରିଟ୍ ଲାଇଟ୍ର ଯେଉଁ ଲାଇଟ୍ଟା ଉପର ପଟୁ ପଡ଼ୁଥାଏ ତଳକୁ, ତ ସେଥିପାଇଁ ସେ ଝିଅର ମୁହଁଟା କ୍ଲିଅର ଭିଜିବଲ୍ ହେଉନଥାଏ, ଦେଖାଯାଉନଥାଏ। ତ ପ୍ରଥମେ ତ ଅଲିଭ ଭାବେ ସାୟଦ ଏ ଘରର ସଦସ୍ୟ ଥିବ, ନହେଲେ ଏ ଆଖପାଖର ଝିଅଟିଏ ଥିବ, କାହିଁକି ନା ଅଲିଭ ତ ନୂଆ ଆସିଥାଏ, କାହାକୁ ଜାଣିନଥାଏ। ତ ସିଏ ଇଗ୍ନୋର କରି ଘରକୁ ଚାଲିଯାଏ। ଆଉ ଅଲିଭ ଦେଖିବାକୁ ଗଲେ ବହୁତ ଭଲ ଷ୍ଟୁଡେଣ୍ଟ ଥାଏ। ଅଲିଭ ଯେଉଁ ଘରେ ରହୁଥାଏ ଗୌତମ ଅଙ୍କଲଙ୍କ ଘରେ, ତାଙ୍କ ସାଙ୍ଗରେ ବିହେଭିଅର ବି ବହୁତ ଭଲ ଥାଏ। ତ ସେମାନେ ସମସ୍ତେ ଗୌତମକୁ ବି ବହୁତ ପସନ୍ଦ କରୁଥାନ୍ତି, ଭଲ ପାଉଥାନ୍ତି। ଏଇ ଇନସିଡେଣ୍ଟଟା ସବୁଦିନ ରହିଯାଏ। ସବୁଦିନ ଏମିତି ଗୌତମ 12:30 ଗୋଟେ ବେଳକୁ ପଢ଼ାପଢ଼ି କରେ, ଆଉ ସବୁଦିନ ସିଏ ହାତ ଗୋଡ଼ ଧୁଆଧୁଇ କରିକିନା ସେ ଶୋଇବାକୁ ଯାଏ। ଆଉ ସବୁଦିନ ତାକୁ ସେଇ ଝିଅ ସେଇ ଜାଗାରେ ହିଁ ଦେଖାଯାଏ, ସେଇ ଷ୍ଟ୍ରିଟ୍ ଲାଇଟ୍ ତଳେ ହିଁ ଠିଆ ହେବାର ଦେଖାଯାଏ। ନେକ୍ସଟ ଦିନ ସେଇ ସେମ୍, ଅଲିଭ ପାଠ ପଢ଼ୁ ପଢ଼ୁ ପାଖାପାଖି 12:30 ଗୋଟେ ହେଇଯାଏ। ସିଏ ପାଠ ପଢ଼ା ସାରି ଗୋଡ଼ ହାତ ଧୋଇବାକୁ ଯାଏ, ଆଉ ଯେମିତି ଗୋଡ଼ ହାତ ଧୋଇଛି ସେ ଦେଖେ ସେ ଝିଅ ସେଇ ଜାଗାରେ ହିଁ ଠିଆ ହେଇଛି। କିନ୍ତୁ ଏଥର ସେ ଝିଅଟା ଷ୍ଟ୍ରିଟ୍ ଲାଇଟ୍ ଯେଉଁଠି ସିଏ ସବୁଦିନ ଠିଆ ହୁଏ ତାଠୁ ଜଷ୍ଟ ଟିକେ ଆଗକୁ ପଳେଇ ଆସିଛି, ମାନେ ଟିକେ ଆଗରେ ଠିଆ ହେଇଛି। ତ ଏଇଟା ଅଲିଭ ନୋଟିସ୍ କରେ। ଆଉ ଆଜି ଅଲିଭକୁ ସେ ଝିଅ କ୍ଲିଅର ଦେଖାଯାଉଥାଏ, ଭିଜିବଲ୍ ହେଉଥାଏ, ତା ଫେସ୍ କ୍ଲିଅର ଦେଖାଯାଉଥାଏ, ଲାଇଟ୍ଟା ତା ମୁହଁରେ ପଡ଼ୁଥାଏ। ଯେତେବେଳେ ଅଲିଭ ସେ ଝିଅର ମୁହଁକୁ ଦେଖେ, ସେ ପାଖାପାଖି 10-15 ମିନିଟ୍ ଖାଲି ଦେଖୁ ହିଁ ଥାଏ। ଅଲିଭର କହିବା କଥା କି ସେ ଝିଅ ଏତେ ସୁନ୍ଦର ଥିଲା କି ମୁଁ ତା ଆଗରୁ ଆଜି ତକ ଯାଏ ଏତେ ସୁନ୍ଦର ଝିଅ ଦେଖିନଥିଲି। ଷ୍ଟୋରିଟିକୁ ଆଗକୁ ବଢ଼ିବା ଆଗରୁ ମୁଁ ତୁମକୁ ଜଣାଇ ଦେବାକୁ ଚାହୁଁଛି, ଆକ୍ଚୁଆଲିରେ ଅଲିଭକୁ ଯେଉଁ ଝିଅ ଦେଖାଯାଏ ସେ ଝିଅଟା ଗୋଟେ ପିଶାଚିନୀ।
ପିଶାଚିନୀ ବିଷୟରେ ଯଦି ପୁରା ଡିଟେଲ୍ସରେ ଭିଡ଼ିଓ ଦେଖିବାକୁ ଚାହୁଁଛ, ରାଇଟ୍ ସାଇଡ଼୍ ଉପରେ ତୁମକୁ I button ଦେଖାଯାଉଥିବ, ତା ଦେହରେ କ୍ଲିକ୍ କରି ତୁମେ ସେ ଭିଡ଼ିଓକୁ ଦେଖିପାରିବ। ସେ ଭିଡ଼ିଓରେ ମୁଁ କହିଛି କି କର୍ଣ୍ଣ ପିଶାଚିନୀକୁ ସିଦ୍ଧି କଲେ ତୁମକୁ କ'ଣ ବେନିଫିଟ୍ ମିଳିବ, ତୁମେ ଯାହା ଚାହିଁବ ସେ ତୁମକୁ ସେ ସବୁ କିଛି ଆଣିକି ଦେବ। ତ ଷ୍ଟୋରି ବହୁତ ଭଲ ଅଛି, ତୁମେ ଗୋଟେ ଥର ଯାଇ ଦେଖ। ଏଠି ଅଲିଭ ପ୍ରଥମ ଥର ସେ ଝିଅକୁ ଯେତେବେଳେ ଦେଖେ ଫେସ୍ ଟୁ ଫେସ୍, ପୁରା ଆଶ୍ଚର୍ଯ୍ୟ ହୋଇଯାଏ କି ଏତେ ସୁନ୍ଦର ଝିଅ ମୁଁ ଆଗରୁ କେବେ ଦେଖିନଥିଲି। ବହୁତ ସୁନ୍ଦର ଝିଅ ଥାଏ, ଯେମିତିକି ସେ ଝିଅ ପ୍ରତି ଅଲିଭ ପୁରା ଆଟ୍ରାକ୍ଟ ହେଇଯାଇଥାଏ, ମାନେ ତା ନଜର ତା ନଜରରୁ ହଟୁ ନଥାଏ, ସେ ଚାହିଁକି ବି ହଟେଇ ପାରୁନଥାଏ, ଏତେ ସୁନ୍ଦର ଦେଖିବାକୁ। ଅଲିଭ ନୋଟିସ୍ କରେ ସେ ଝିଅଟିଏ ବି ତାକୁ ଦେଖୁଛି ଆଉ ଦେଖି ଦେଖି ଗୋଟେ ଛୋଟ ସ୍ମାଇଲ୍ଟିଏ କରୁଛି। ସେ ସ୍ମାଇଲ୍ଟିକୁ ଦେଖିକିନା ଅଲିଭ ପୁରା ହିପ୍ନୋଟାଇଜ୍ ହେଇଯାଇଥାଏ। ଅଚାନକ ସେ ଅଲିଭକୁ ହୋସ୍ ଆସେ, ତ ସିଏ ଦେଖେ କି ମୁଁ ଗୋଟେ ଜଣା ଝିଅ ତାକୁ ଦେଖିକିନା ଠିଆ ହେଇଛି ମୁଁ ଏତେ ଡେରି ଏଠି। ଏହା ଭାବିକିନା ଅଲିଭ ସିଏ ତାର ଟର୍ନ ହେଇକି ଘରକୁ ପଳେଇଯାଏ ଆଉ କବାଟ ବନ୍ଦ କରି ଶୋଇପଡ଼େ। ଶୋଇଲା ବେଳକୁ ସେ ଭାବୁଥାଏ କି ଏତେ ସୁନ୍ଦର ଝିଅ, ସିଏ ବି ରାତି ଗୋଟେ ପାଖାପାଖି ସମୟରେ ସେଠି କ'ଣ କରୁଛି। ପୁରା ହିପ୍ନୋଟାଇଜ୍ ହେଇଯାଇଥାଏ ଅଲିଭ, ତା ବିଷୟରେ ହିଁ ଖାଲି ଭାବୁଥାଏ। କିଛି ଡେରି ଏମିତି ଭାବିଲା ପରେ ଅଲିଭ ଡିସାଇଡ଼୍ କରେ, ଯଦି କାଲି ବି ସେମ୍ ଟାଇମିଂରେ ଯଦି ସେ ଝିଅ ସେଇ ଷ୍ଟ୍ରିଟ୍ ଲାଇଟ୍ ତଳକୁ ଆସେ, ତାହେଲେ ମୁଁ ଯେମିତି ହେଲେ ବି ତା ସହିତ କଥା ହେବି। ଏହା କହି ଅଲିଭ ଶୋଇପଡ଼େ। ତା ପରଦିନ ଅଲିଭ ଉଠେ। ଅଲିଭ ଉଠିକିନା ତାର ସବୁଦିନର ଭଳିଆ ନର୍ମାଲ ଯାହା ବି ସେ ସବୁଦିନ କାମ କରୁଥାଏ, ପାଠ ପଢ଼ିବାଠୁ ନେଇକି କଲେଜ କିମ୍ବା ଟ୍ୟୁସନ୍ ଯାହା ବି କରେ, ସେ କମ୍ପ୍ଲିଟ୍ କରିକିନା ସନ୍ଧ୍ୟା ପାଖାପାଖି ଘରକୁ ଫେରେ। ଆଜି ବି ସେମ୍ 12:30 ଗୋଟେ ବେଳକୁ ପାଖାପାଖି ଅଲିଭ ସେଇ ହ୍ୟାଣ୍ଡ ପମ୍ପ ପାଖକୁ ଯାଏ ଗୋଡ଼ ହାତ ଧୋଇବାକୁ। କିନ୍ତୁ ଆଜି ଅଲିଭ ନୋଟିସ୍ କରେ କି ସେ ଝିଅ ପ୍ରଥମ ଦିନ ଷ୍ଟ୍ରିଟ୍ ଲାଇଟ୍ ପାଖରେ ଥିଲା, ସେକେଣ୍ଡ ଦିନ ଟିକେ ଆଗକୁ ଆସିଲା, ତାପରେ ଆଜି ବେଶୀ ପାଖକୁ ପଳେଇ ଆସିଛି। ତ ଅଲିଭ ଏଟାକୁ ଦେଖିକିନା ପ୍ରଥମେ ତ ଟିକେ ନାକୁ ଆଶ୍ଚର୍ଯ୍ୟ ହେଇଯାଏ। ସେ ଡିସାଇଡ଼୍ କରିଦେଇଥାଏ କି ମୋତେ ଆଜି ଏ ଝିଅ ସାଙ୍ଗରେ କଥା ହେବାର ଅଛି, that's ଇଟ୍। ଏହା ଭାବିକିନା ସିଏ ସେଇ ଝିଅ ପାଖକୁ ଚାଲିଯାଏ ଆଉ ସେ ଝିଅକୁ କୁହେ, ତମେ ଏଠି କ'ଣ କରୁଛ? ମୁଁ ସବୁଦିନ ରାତିରେ ଦେଖେ। ସେ ଝିଅଟା କୁହେ, କିଏ ମୁଁ? ମୁଁ ତମକୁ ଦେଖା କରିବାକୁ ଆସିଛି। ପ୍ରଥମେ ତ ଅଲିଭ ଶୁଣିକିନା ଆଶ୍ଚର୍ଯ୍ୟ ହେଇଯାଏ, ମୋତେ? କିନ୍ତୁ କାହିଁକି? ସେ ଝିଅ ଜଣାଏ, ମୋତେ ତମେ ବହୁତ ପସନ୍ଦ ଅଛ, ମୋତେ ବହୁତ ତମେ ଭଲ ଲାଗ, ସେଥିପାଇଁ ମୁଁ ସବୁ ରାତିରେ ତମ ପାଖକୁ ଆସେ ଏଠି ଦେଖା କରିବାକୁ, ତମକୁ ଦେଖିବା ପାଇଁ। ଯେମିତି ସେ ଝିଅ ଏ କଥା କହିଛି, ମୋତେ ଏତେ ସୁନ୍ଦର ଝିଅ ଆଉ ଏମିତି କହୁଛି କି ମୋତେ ସିଏ ପସନ୍ଦ କରୁଛି, ଅବଭିୟସଲି ତମେ ବି ତା ଜାଗାରେ ଠିଆ ହେଇଥିଲେ ତମ ମନରେ ବି ଲଡୁ ଫୁଟିଥାନ୍ତା। ଗୋଟେ ବହୁତ ସୁନ୍ଦର ଝିଅ ଯାହାକୁ ତମେ ସ୍ୱପ୍ନରେ ବି ଇମାଜିନ୍ କରିନଥିବ କି ଏତେ ସୁନ୍ଦର ଝିଅ ତମକୁ ଆସି କହିବ କି ମୋତେ ତମେ ବହୁତ ପସନ୍ଦ, ମୁଁ ତମକୁ ପସନ୍ଦ କରୁଛି। କିଛି ସମୟ ଦୁହେଁ ପରସ୍ପର ସହିତ ସେଠି ଠିଆ ହେଇ କଥା ହୁଅନ୍ତି। କଥା ହେଇ ହେଇ ଗୋଟେ ସମୟ ଏମିତି ଆସେ, ସେ ଝିଅ ନିଜେ କୁହେ କି ଶୁଣ, ତମ ସହ କଥା ହେବାକୁ ମୋତେ ବହୁତ ଇଚ୍ଛା ଅଛି, ଏଠି ଠିଆ ହେଇକି କଥା ହେଇ ହେଇ ମୋର ଗୋଡ଼ କାଟିଲାଣି, କ'ଣ ଘର ଭିତରକୁ ଯାଇ କଥା ହେବା? ଆଉ ଏହା କହିକି ସେ ଝିଅ ଡାଇରେକ୍ଟ ଘର ଭିତରକୁ ଚାଲିଯାଏ ଆଉ ଘର ଭିତରେ ପଶି ବି ଯାଏ। ଅଲିଭ ଆଉ ସେ ଝିଅ ସେ ରୁମ୍ ଭିତରକୁ ଯାଇ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହୁଅନ୍ତି, ଯେମିତି ଦି ଜଣଙ୍କୁ ବହୁତ ବର୍ଷ ଆଗରୁ ସେମାନେ ଜାଣିଛନ୍ତି। କଥା ହଉ ହଉ ଘଡ଼ିରେ ପାଖାପାଖି 2ଟା ସମୟ ହେଉଥାଏ ଆଉ ଠିକ୍ 2ଟା ଯେମିତି ବାଜିଛି, ଯେଉଁ ଝିଅଟା ଆସିଥାଏ ସେ ଝିଅଟା କୁହେ କି ଏବେ ମୁଁ ଯାଉଛି, କାଲି ମୁଁ ଠିକ୍ ଏଇ ସମୟରେ ହିଁ ଆସିବି ଯେଉଁ ସମୟରେ ଆଜି ଆସିଥିଲି। ଏହା କହି ଝିଅଟିଏ ଚାଲିଯାଏ। ଝିଅଟିଏ ଯେମିତି ଘରୁ ଚାଲିଯାଏ, ଅଲିଭ ଚେକ୍ କରିବାକୁ ବାହାରକୁ ବାହାରେ କି ଝିଅଟିଏ କୁଆଡ଼େ ଯାଉଛି। ଯେମିତି ଅଲିଭ ଘର ବାହାରକୁ ଆସିଛି, ସେ ଝିଅଟା ସେଠି ନଥାଏ, ଗାୟବ। ଅଲିଭ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ, ଆରେ ଏବେ ଜଷ୍ଟ 5 ସେକେଣ୍ଡ ହବ ସେ ଘର ବାହାରକୁ ଆସିଲା, ଗଲା କୁଆଡ଼େ? ସେତିକି ଭିତରେ ଅଲିଭ ଭାବେ ସେ ଝିଅଟା କହୁଥିଲା କି ମୁଁ ଲୁଚି ଛୁପିକିନା ଆସେ ତମକୁ ଦେଖା କରିବାକୁ, ତ ସାୟଦ ମେ ବି ଏମିତି ବି ହେଇପାରେ କି ସିଏ ଏଇ ଏରିଆର ସବୁ ସର୍ଟକଟ୍ ଜାଣିଥିବ, ତ ସିଏ ଯେତେ ଜଲ୍ଦି ଆସିଲା ସେତେ ଜଲ୍ଦି ପଳେଇଲା। ଅଲିଭ ଏବେ କବାଟ ବନ୍ଦ କରି ସେ ବେଡ଼୍କୁ ଯାଇ ଶୋଇପଡ଼େ ଆଉ ଶୋଇ ଶୋଇ ଭାବୁଥାଏ କି ଏତେ ସୁନ୍ଦର ଝିଅ ଅଚାନକ ମୋତେ ଦେଖା ହୁଏ ଆଉ ମୋତେ କୁହେ ମୁଁ ତମକୁ ପସନ୍ଦ କରୁଛି, ଏମିତି କେମିତି ହେଇପାରିବ? ରାତିରେ ହିଁ କାହିଁକି ଆସୁଛି, ସକାଳେ କାହିଁକି ଆସୁନି? ଏମିତି ତା ମନରେ କୋଶ୍ଚିନ୍ ଚାଲିଥାଏ। ଆଉ ଏମିତି ସବୁଦିନ ଚାଲେ। ସବୁଦିନ ସେ ଝିଅ ରାତି 12ଟାରେ ଆସେ, 2ଟା ସମୟ ଯେମିତି ହୁଏ ସେ ଝିଅ ଚାଲିଯାଏ। ପାଖାପାଖି 4-5 ଦିନ ହେଇଯାଇଥାଏ। ଅଲିଭ ଯିଏ ଥାଏ ଏବେ ତାକୁ ପାଠ ପଢ଼ାରେ ଜମା ମନ ଲାଗୁନଥାଏ। ସେ 24 ଘଣ୍ଟା ସେ ଝିଅ ବିଷୟରେ ହିଁ ଭାବୁଥାଏ, ସେ ଝିଅ କିଏ, କେଉଁଠୁ ଆସୁଛି। ସେ ବହୁତ କୋସିସ କରେ ସେ ଝିଅର ପୁରା ଡିଟେଲ୍ସ କେଉଁଠୁ ନା କେଉଁଠୁ ଯେମିତି ହେଲେ ବି ଆଦାୟ କରିବାକୁ। ସେ ଝିଅକୁ ବହୁତ ଥର ସେ ପଚାରେ ବି, କିନ୍ତୁ ସେ ଝିଅର ଗୋଟେ ହିଁ ଜବାବ ଥାଏ, ଗୋଟେ ସମୟ ଆସିବ ମୁଁ ତୁମକୁ ନିଶ୍ଚୟ ଜଣେଇବି, କିନ୍ତୁ ଏବେ ମୁଁ ଲୁଚି ଛୁପିକିନା ଆସୁଛି, ତ ମୁଁ ତୁମକୁ ସବୁ ଡିଟେଲ୍ସ ଦେଇପାରିବିନି, ଜଣେଇ ପାରିବିନି। ଗୋଟେ ଦିନ ଗୌତମ ଅଙ୍କଲ କୁଆଡ଼େ ବାହାରକୁ ଯାଉଥାନ୍ତି, ତ ସେ ନୋଟିସ୍ କରନ୍ତି କି ଅଲିଭ ଟ୍ୟୁସନ୍ ଯାଉଛି।
ତ ଅଲିଭକୁ ପଛପଟୁ ଡାକନ୍ତି। ଅଲିଭ ଶୁଣେ, ଗୌତମ ଅଙ୍କଲକୁ ପଚାରେ, ହଁ ଅଙ୍କଲ, ଡାକୁଥିଲେ? ଅଙ୍କଲ ଜଣାନ୍ତି କି କ'ଣ ହେଇଛି ବେଟା, କିଛି ପ୍ରୋବ୍ଲେମ୍ ଅଛି? ଅଲିଭ କୁହେ, କାହିଁ ନାହିଁ ତ, ମୁଁ ତ ଠିକ୍ ଅଛି। ନା, ମୋତେ କିଛି ଗଡ଼ବଡ଼ ଲାଗୁଛି। ତମ ଆଣ୍ଟି କହୁଥିଲେ ତମେ ପ୍ରଥମ ପରି ଆଉ ଖାଉନ କିଛି ଭଲସେ, ଏମିତି କାହିଁକି? ଅଲିଭ କୁହେ, ନାଇଁ ଅଙ୍କଲ, ସେମିତି କିଛି ନାହିଁ, ଟିକେ ମଝିରେ ଏବେ ପାଠପଢ଼ା ଟିକେ ବେଶୀ ହେଇଯାଉଛି ତ ରାତିରେ ନିଦଟା ସଫିସିଏଣ୍ଟ ହେଇପାରୁନି, ସେଥିପାଇଁ ଟିକେ ନାକୁ ଦେହ ଅସୁସ୍ଥ ହେଇଯାଇଛି, ତ ଭୋକଟା ଟିକେ କମ୍ ଲାଗୁଛି। ମୁଁ ଏବେ ଠିକ୍ଠାକ୍ ହେଇଗଲିଣି, କିଛି ଦିନ ପରେ ସବୁ ଠିକ୍ଠାକ୍ ହେଇଯିବ। ଏହା କହି ଅଲିଭ ଗୌତମ ଅଙ୍କଲକୁ କୁହେ କି ଅଙ୍କଲ, ମୁଁ ଯାଉଛି, ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଆସିଲେ ସନ୍ଧ୍ୟାବେଳେ କଥା ହେବା। ଅଲିଭ ସେଠୁ ଚାଲିଯାଏ। ଅଲିଭ ରାସ୍ତା ସାରା ଭାବୁଥାଏ କି ଅଙ୍କଲ ଯାହା କହୁଥିଲେ ଗୋଟେ ପଟୁ ଦେଖିବାକୁ ଗଲେ ସେହା ସତ ବି ହେଇପାରେ। ଅଲିଭ ନିଜକୁ କୋଶ୍ଚିନ୍ କରୁଥାଏ କି ମୁଁ ଦିନ ସାରା ମୋତେ ୱିକ୍ ଲାଗେ, କିନ୍ତୁ 12ଟାରୁ 2ଟା ଭିତରେ ଯେମିତି ଲାଗେ ମୋତେ କିଛି ହେଇନି, ମୋ ଦେହରେ ଏନର୍ଜି ଆସିଯାଇଛି, ଆଉ 12ଟାରୁ 2ଟା ସେ ଝିଅ ଆସେ, ଏମିତି କ'ଣ ହୁଏ 12ଟାରୁ 2ଟା? କ'ଣ 12ଟାରୁ 2ଟା ଭିତରେ ସେ ଝିଅ ଥିବା ପର୍ଯ୍ୟନ୍ତ ଅଲିଭର ଶରୀରରେ ବଳ ଥାଏ? ଯେମିତି ଝିଅ ଯାଏ ଅଲିଭର ଶରୀରରୁ କ'ଣ ପୁରା ବଳ ନେଇକି ଚାଲିଯାଏ? କିଛି ତ ହେଉଥିଲା। ଆଗକୁ ଆମେ ଜାଣିବା ଆକ୍ଚୁଆଲିରେ କ'ଣ ହେଉଥିଲା। ଅଲିଭ ଡିସାଇଡ଼୍ କରେ କି ଯାହା ବି ହେଇଯାଉ ମୁଁ ସେ ଝିଅ ସଙ୍ଗେ ଆଉ ଦେଖା କରିବିନି, ମୋର ପାଠ ପଢ଼ାରେ ମୁଁ ଧ୍ୟାନ ଦେବି, ଆଉ ଆଜିଠୁ ମୁଁ ପୁରା ପ୍ରପର୍ ପାଠ ପଢ଼ିବି। ଏହା କହି ଅଲିଭ କ'ଣ କରେ, ପାଠ ପଢ଼ି ପଢ଼ି ସେ ଯେଉଁ ରୁମ୍ରେ ରହୁଥିଲା ସେ ରୁମ୍ର କବାଟକୁ ସିଏ ବନ୍ଦ କରିଦିଏ। ଆକ୍ଚୁଆଲିରେ ଅଲିଭ କବାଟକୁ ସବୁବେଳେ ରାତି 12:30 1 ବେଳକୁ ହିଁ ବନ୍ଦ କରୁଥିଲା, କିନ୍ତୁ ଯେଉଁ ଦିନଠୁ ସେ ଝିଅ ଦେଖାଦେଲା ତା ପରଠୁ 2ଟାରେ କବାଟ ବନ୍ଦ କରୁଥିଲା ସେ ଝିଅ ଯିବା ପରେ। ଏବେ ଅଲିଭ ଡିସାଇଡ଼୍ କରିନେଇଥାଏ କି ମୁଁ ସେ ଝିଅ ସଙ୍ଗେ ଦେଖା କରିବିନି, ମୋର ପାଠ ପଢ଼ିବାରେ ବହୁତ ନୁକସାନ ହେଉଛି। ତ ସିଏ ଆଜି ପ୍ରଥମରୁ ହିଁ ଘର ଭିତରୁ କବାଟ ବନ୍ଦ କରି ସେ ଘର ଭିତରେ ପଢ଼ୁଥାଏ। ଦେଖୁ ଦେଖୁ ପାଖାପାଖି 11ଟା ବାଜିଯାଏ, ଆଉ 11:30 11ଟା ଯେମିତି ବାଜିଛି ଅଲିଭକୁ ଆଜି ବହୁତ ଜୋରରେ ନିଦ ଆସୁଥାଏ। ତ ସିଏ କ'ଣ କରେ, ଶୋଇପଡ଼େ। ଠିକ୍ ଅଧା ଘଣ୍ଟା ଶୋଇଛି, ତାର ଅଟୋମେଟିକ୍ ନିଦ ଭାଙ୍ଗିଯାଏ। ଘଡ଼ିରେ ବାଜୁଥାଏ 12ଟା ସମୟ। ଅଲିଭ ଜାଣିଥାଏ କି 12ଟା ସମୟରେ ସେ ଝିଅ ଆସେ। ତ ଯେମିତି ଅଲିଭ ଆଖି ଖୋଲିକିନା କବାଟ ପଟକୁ ଅନେଇଛି, ସେ ଦେଖିକିନା ସକ୍ ହେଇଯାଏ, ଆଶ୍ଚର୍ଯ୍ୟ ହେଇଯାଏ। ଯେଉଁ ଝିଅ ସଙ୍ଗେ ସେ ସବୁଦିନ କଥା ହେଉଥିଲା ସେ ଝିଅ ସେ କବାଟ ପାଖରେ ଠିଆ ହେଇଛି। ଅଲିଭ ମନ ମନରେ ଭାବୁଥାଏ, କବାଟ ତ ବନ୍ଦ ଅଛି, ଏ ଝିଅ ଭିତରକୁ ଆସିଲା କେମିତି? ଏହା ଭାବି ଅଲିଭ ବସିଯାଏ କି ତମେ ଭିତରକୁ କେମିତି ଆସିଲ, ମୁଁ ତ କବାଟ ବନ୍ଦ କରିଦେଇଥିଲି। ତ ଝିଅଟିଏ ଜଣାଏ କି ମୋ ପାଖରେ ଗୋଟେ ଏମିତି ଯାଦୁ ଅଛି, ମୁଁ ଏମିତି ଗୋଟେ ମ୍ୟାଜିକ୍ ଶିଖିଛି ଯେଉଁଟାରେ ତମେ କବାଟ କ'ଣ କେଉଁ ବି କାନ୍ଥ ଭିତରକୁ ବି ପଶିକି ତମେ ଏପଟୁ ସେପଟକୁ ଯାଇପାରିବ। କେବେ ମୌକା ମିଳିଲେ ମୁଁ ତମକୁ ନିଶ୍ଚୟ ଶିଖେଇବି। ତ ଅଲିଭ ପ୍ରଥମେ ଭାବେ କି ବୋଧେ ହେଇଥିବ। ତ ସେଦିନ ଅଲିଭ ତା ସାଙ୍ଗରେ ପୁଣି ଥରେ ସବୁଦିନ ପରି କଥାବାର୍ତ୍ତା ହୁଏ, ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି। ଠିକ୍ 2ଟା ବାଜେ, ସେ ଝିଅ ପଳେଇଯାଏ, ସେ ସେଇ 2ଟା ବେଳକୁ କବାଟ ବନ୍ଦ କରି ଶୋଇପଡ଼େ। ଏମିତି ପୁଣି ଥରେ ହୁଏ, ନେକ୍ସଟ ଦିନ ବି ସେମ୍, ସେ କବାଟ ବନ୍ଦ କରି ଶୁଏ, କିନ୍ତୁ ଇଏ ପଳେଇ ଆସେ। ତ ସେଦିନ ଅଲିଭ ଆକୁ ପଚାରିଦିଏ, ଝିଅଟିକୁ ପଚାରିଦିଏ, ମୁଁ କିଛି ଦିନରୁ ନୋଟିସ୍ କରୁଛି ଦିନ ସାରା ମୋ ଦେହ ବହୁତ ୱିକ୍ ରହୁଛି, କିନ୍ତୁ ତମକୁ ଯେତେବେଳେ ଦେଖା କରେ କିମ୍ବା ତମେ ମୋ ପାଖକୁ ଯେତେବେଳେ ଆସ ତ ମୋ ଦେହରେ ଅଚାନକ ସେ ଏନର୍ଜି ଆସିଯାଏ, ଏମିତି କାହିଁକି? ତ ପ୍ରଥମେ ଝିଅଟିଏ କୁହେ, ବୋଧେ ତମେ ମୋ ପ୍ରେମରେ ପାଗଳ ହେଇଯାଇଛ। ପ୍ରଥମେ ତ ଅଲିଭ ଏଟାକୁ ଶୁଣିକି ଟିକେ ନାକୁ ହସିଦିଏ, କୁହେ ଏମିତି କିଛି ନାହିଁ, ମୋତେ ଲାଗୁଛି ବୋଧେ ରାତି ସାରା ଏଇ ଯେଉଁ 2ଟା 2:30 ପର୍ଯ୍ୟନ୍ତ ମୁଁ ନିଦ ହେଉନି, ମୁଁ ଶୋଇପାରୁନି, ବୋଧେ ସେଥିପାଇଁ ମୋ ଦେହ ଟିକେ କମଜୋର ହେଇଗଲାଣି, ଆଉ ରାତି ସମୟରେ ତମେ ଆସୁଛ, ତମ ସାଙ୍ଗରେ କଥା ହେଉଛି ତ ଟିକେ ଫ୍ରେଶ୍ ଲାଗୁଛି। ଏହା କହି ଅଲିଭ ସେ ଝିଅକୁ ଜଣାଏ, ମୁଁ କାଲିଠୁ ଆଉ ତମ ସାଙ୍ଗରେ ଦେଖା ହେଇପାରିବିନି, ମୁଁ ଶୋଇପଡ଼ିବି, କାହିଁକି ନା ମୋତେ ନିଦ ବି ସଫିସିଏଣ୍ଟ ଦରକାର, ଆଉ ରାତି ସମୟରେ ନ ଶୋଇଲେ କେମିତି ହେବ। ଏହା କହି ସେ ଝିଅକୁ ଫୋର୍ସ କରୁଥାଏ କି ତମେ କାଲିଠୁ କିଛି ଦିନ ଆସିବନି। କିନ୍ତୁ ସେ ଝିଅଟିଏ କହୁଥାଏ, ମୁଁ ସବୁଦିନ ଆସିବି, ତମେ ଭଲେ ହିଁ ଶୁଅ, କିନ୍ତୁ ମୁଁ ତମ ପାଖରେ ବସିବି, କିନ୍ତୁ ଆସିବି ନିଶ୍ଚୟ। ଅଲିଭ ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଏ, ଅଜୀବ ଝିଅ, ଯାହା ବି କହୁଛି ତାର ଓଲଟା ଜବାବ ଦେଉଛି। ମୁଁ କହୁଛି ମୋର ଦେହ ଭଲ ନାହିଁ, ହେଲେ ବି ସେ କହୁଛି ମୁଁ ଆସିକି ତମ ପାଖରେ ବସିବି। ହଉ, ଆସିବା କଥା ଆସୁ, ମୋର କ'ଣ ଅଛି। ଏହା କହିକିନା ଅଲିଭ ସେଦିନ 2ଟା ବାଜେ ସେ ଝିଅ ଚାଲିଯାଏ, କବାଟ ବନ୍ଦ କରିକି ଅଲିଭ ଶୋଇପଡ଼େ। ସକାଳ ହୁଏ। ସକାଳେ ଅଲିଭ ଏମିତି ତା ରୁମ୍ର ବାହାରେ ବୁଲୁଥାଏ। ଅଲିଭର ଧ୍ୟାନ ଜମାରୁ ପାଠରେ ନଥାଏ, ଦେହ ଟିକେ କମଜୋର ଲାଗୁଥାଏ, ଭଲ ଲାଗୁନଥାଏ। ତ ସେ ବହିଟିକୁ ରଖିଦେଇକି ସେଇଠି ପାଖରେ ଗୋଟେ ଷ୍ଟୁଲ୍ ଥାଏ, ସେ ଷ୍ଟୁଲ୍ ଉପରେ ବସିଥାଏ, ଆଉ ବସିକି ସିଏ ଗୋଟେ ନଜରରେ କିଛି ଧ୍ୟାନରେ ପୁରା ପଶିଯାଇଥାଏ। ଗୌତମ ଅଙ୍କଲ ସେଇ ସମୟରେ ତା ପାଖକୁ ଆସିଯାଆନ୍ତି, ପଚାରନ୍ତି, ଅଲିଭ ବେଟା କ'ଣ ହେଇଛି, କ'ଣ କିଛି ହେଇଛି ଯଦି ମୋତେ ଜଣାଅ, ଜଣେଇଲେ ପ୍ରୋବ୍ଲେମର ସଲ୍ୟୁସନଟା ବାହାରିବ, କ'ଣ ହେଇଛି ମୋତେ କୁହ। ତ ପ୍ରଥମେ ତ ଅଲିଭ କୁହେ କି ନାଇଁ କିଛି ନାହିଁ, ଠିକ୍ ଅଛି ସବୁ।
କାହିଁକିନା ଅଲିଭ ଭାବୁଥାଏ କି ରାତି ସମୟରେ ମୁଁ ଗୋଟେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଉଛି 2 ଘଣ୍ଟା, ଅଙ୍କଲ ଶୁଣିଲେ କ'ଣ ଭାବିବେ କ'ଣ ନାହିଁ। ଏହା ଭାବିକିନା ପ୍ରଥମେ ଟିକେ ଅଲିଭ ଡରୁଥାଏ। ଯେମିତି ଗୌତମ ଅଙ୍କଲ ଟିକେ ଫୋର୍ସ କରନ୍ତି, ତ ଅଲିଭ ଫାଇନାଲି କୁହେ କି ଅଙ୍କଲ, ରାତି 12ଟା ହେଲେ ମୋ ରୁମ୍କୁ ଗୋଟେ ଝିଅଟି ଆସେ ଆଉ 2ଟା ସମୟ ପର୍ଯ୍ୟନ୍ତ ପାଖାପାଖି ସେ ମୋ ସାଙ୍ଗରେ କଥାବାର୍ତ୍ତା ହୁଏ। ଯେମିତି 2ଟା ବାଜେ ସେ ଘରକୁ ଚାଲିଯାଏ। ଘରକୁ ଯାଏ, କୁଆଡ଼େ ଯାଏ ମୁଁ ତ ଜାଣିନି, କିନ୍ତୁ 2ଟା ଯେମିତି ବାଜିବ ସେ ଚାଲିଯାଏ ମୋ ପାଖରୁ। ତ ପ୍ରଥମେ ତ ଅଙ୍କଲ ଏ କଥାକୁ ଶୁଣିକି ବହୁତ ହସନ୍ତି, କୁହନ୍ତି ହେ କ'ଣ କହୁଛୁ ଏମିତି, ଝିଅ ପୁଣି 2ଟା ବେଳକୁ ଘରକୁ ଯାଉଛି, 12ଟା ବେଳକୁ ଆସୁଛି, ତୁ ପାଗଳ ଉଗଳ ହେଇଗଲୁ, ତୁ ବେଶୀ ପାଠ ପଢ଼ୁଛୁ, ସେଥିପାଇଁ ଟିକେ ନାକୁ ତୋ ମୁଣ୍ଡ ଟିକେ କାମ ଦେଉନଥିବ, ତୁ ଗୋଟେ କାମ କର, 2-3 ଦିନ ରେଷ୍ଟ କର। ତ ଏଇଟାକୁ ନେଇକି ଅଲିଭ ଟିକେ ଚିଡ଼ିଯାଏ। ଅଲିଭ କୁହେ କି ଅଙ୍କଲ, ତମକୁ ଯଦି ବିଶ୍ୱାସ ହଉନି, ମୋ ରୁମ୍ର ଅପୋଜିଟ୍ରେ ଆଉ ଗୋଟେ ରୁମ୍ ଅଛି, ତମେ ସେ ରୁମ୍କୁ ଆସ, ରାତି 12ଟା ପର୍ଯ୍ୟନ୍ତ ସେ ରୁମ୍ ଭିତରେ ରୁହ, ତା ଭିତରେ ସେ କବାଟ ପାଖରେ ଯେଉଁ କଣାଟା ଅଛି ସେ କଣା ପଟୁ ତମେ ଆଖି ଲଗେଇକି ଦେଖ, ତମକୁ ଯଦି ବିଶ୍ୱାସ ହଉନି ତାହେଲେ ସେଠି ବସିକି ଦେଖ, ରାତି ଯେମିତି 12ଟା ହେବ ସେ ଝିଅ ମୋ ରୁମ୍କୁ ଆସିବ ଆଉ ପାଖାପାଖି 2ଟା ବେଳକୁ ସେ ଘରକୁ ଯିବ। ପ୍ରଥମେ ତ ଗୌତମ ଅଙ୍କଲ ଭାବନ୍ତି ଟିକେ ଡେରି ଆଉ କୁହନ୍ତି ଠିକ୍ ଅଛି, ତାହେଲେ ମୁଁ ପାଖାପାଖି 11:30 11ଟା ବେଳକୁ ସେ ରୁମ୍କୁ ଆସିବି ଆଉ ସେ ରୁମ୍ ଭିତରେ ମୁଁ ରହିକିନା ମୁଁ ଜଗିକିନା ଦେଖିବି କିଏ ଆସୁଛି ତୋ ପାଖକୁ ଆଉ ତୋ କଥା କେତେ ସତ କେତେ ମିଛ। ଏହା କହିକି ଆଜି ରାତି 11ଟା ପର୍ଯ୍ୟନ୍ତ ୱେଟ୍ କରନ୍ତି 2 ଜଣ। ଆଉ ଠିକ୍ ଅଲିଭ ସେମିତି ସବୁଦିନ ପରି ସେ ଜଷ୍ଟ ପଢ଼ୁଥାଏ ତା ରୁମ୍ରେ ବସିକି, ଆଉ ଗୌତମ ଅଙ୍କଲ ଯିଏ ଥାଏ ତାଙ୍କର ଅପୋଜିଟ୍ ରୁମ୍ରେ ଫ୍ରଣ୍ଟ ଟୁ ଫ୍ରଣ୍ଟ, ମାନେ କବାଟ ଯେମିତି ଖୋଲିବ ତା ଆଗରେ ଆଉ ଗୋଟେ ରୁମ୍, ସେପଟ ରୁମ୍ର କବାଟ ପଛପଟେ ଗୌତମ ଅଙ୍କଲ ଥାଆନ୍ତି। ଆଉ ସେ କବାଟର ସାଇଡ଼୍ରେ ଗୋଟେ ହୋଲ୍ ଥାଏ, କଣାଟିଏ ଥାଏ, ସେ କଣାରେ ପୁରା ଆଖି ଲଗେଇକି ଗୌତମ ଅଙ୍କଲ ଦେଖୁଥାନ୍ତି ପୁରା ଗୋଟେ ନଜରରେ, ମାନେ ଯେମିତିକି ଗୋଟେ ମାଛି ସେଠୁ ପାର ହେଇଯିବ ନା ତ ବି ଗୌତମ ଅଙ୍କଲକୁ ନଜରରେ ଆସିଯିବ କି ସେଠୁ ଗୋଟେ ମାଛି ଗଲା, ଏତେ ଗୋରରେ ଦେଖୁଥିଲେ। 11ଟା ବାଜିଲା, 11ଟାରୁ 11:30 ହେଲା, 11:30ରୁ 12ଟା ହେଲା। ଗୌତମ ଅଙ୍କଲ ଏବେ ରେଡ଼ି ଥାଆନ୍ତି ପୁରା ଦେଖିବାକୁ କିଏ ଆସୁଛି। ଯେମିତି 12ଟା ହୁଏ, ଗୌତମ ଅଙ୍କଲର କିଛି ଆଖିରେ ଟିକେ ପଡ଼ିଗଲା, ଯାହା ବି ଆଖିରେ ପଡ଼ିଛି ବାହାର କରନ୍ତି, ଆଉ ଯେମିତି ସେ ଆଖି ଖୋଲିକି ଦେଖିଛନ୍ତି ଗୌତମ ଅଙ୍କଲ ପୁରା ଆଶ୍ଚର୍ଯ୍ୟ ହେଇକି ତାଙ୍କେ ପୁରା ଡରିଯାଆନ୍ତି ସେଠି। ଯେମିତି ଏସବୁ ଇନସିଡେଣ୍ଟ ତାଙ୍କ ସାମ୍ନାରେ ଘଟୁଥାଏ, ସେ ଝିଅକୁ ଦେଖନ୍ତି ଆଉ ସେ ଝିଅ ଜଷ୍ଟ ସେ କବାଟକୁ କ୍ରସ୍ କରିକି ଅଲିଭର ରୁମ୍କୁ ଯାଆନ୍ତି। ଏସବୁକୁ ଦେଖିକି ଗୌତମ ଅଙ୍କଲଙ୍କର ପୁରା ଦିମାଗ ଖରାପ ହେଇଯାଏ, ମୁଣ୍ଡ ପୁରା ଖରାପ ହେଇଯାଏ। ଯେମିତି ସେମିତି କରିକିନା ଗୌତମ ଅଙ୍କଲ ସେଠୁ ବାହାରିକିନା ତଳକୁ ଆସିଯାଆନ୍ତି ଆଉ ରୁମ୍ରେ ଚୁପ୍ ସେ ଶୋଇପଡ଼ନ୍ତି, ଯେମିତି କିଛି ଜାଣିନାହାନ୍ତି। ଠିକ୍ ସକାଳ 6ଟା ବାଜେ, ଗୌତମ ଅଙ୍କଲକୁ ତ ନିଦ ଆସିନଥାଏ। 6ଟା ବେଳକୁ ପାଖାପାଖି ସେ କବାଟ ଖୋଲିକିନା ଅଲିଭ ରୁମ୍କୁ ଯାଆନ୍ତି ଆଉ ଅଲିଭକୁ ଜଣାନ୍ତି କି ମୁଁ ସବୁ କିଛି ଦେଖିଲି, ମୋତେ କ'ଣ କରିବାର ଅଛି ମୁଁ ଜାଣିଛି। ଏହା କହିକିନା ଅଲିଭ ପାଖରେ ଅଲିଭର ବାପାଙ୍କୁ ଫୋନ୍ ଲଗାନ୍ତି ଆଉ ଅଲିଭର ବାପାଙ୍କୁ ସବୁ ଜଣାନ୍ତି କି ତୋ ପୁଅକୁ ତୁ ଏଠି ନେଇକି ଯା, ମୁଁ ତୋ ପୁଅକୁ ଆଉ ଏଠି ରଖିପାରିବିନି, ମୁଁ ଚାହୁଁନି ଫ୍ୟୁଚରରେ ତାର କିଛି ହେଇଯାଉ। ତ ଏସବୁକୁ ନେଇକି ଅଲିଭର ବାପାଙ୍କୁ ସବୁ କିଛି ଜଣାନ୍ତି। ତ ଅଲିଭର ବାପା ମା ଆସନ୍ତି ଆଉ ଅଲିଭକୁ ନେଇକି ଚାଲିଯାଆନ୍ତି। ଯେଉଁଦିନ ଅଲିଭର ବାପା ମା ଅଲିଭକୁ ନେଇକି ଘରକୁ ଚାଲିଯାଆନ୍ତି, ସେଦିନ ସେମାନେ ଯେମିତି ସେମିତି କରିକିନା କଥାବାର୍ତ୍ତା ହେଇକିନା ତା ମା ବାପା ତାକୁ ବୁଝାଉଥାନ୍ତି ଅଲିଭକୁ କି ଯାହା ହେଇଗଲା ହେଇଗଲା ପୁଅ, ଏସବୁ ଭୁଲିଯା, ଏବେ ତୋର ନିଜ ପାଠ ପଢ଼ାରେ ଧ୍ୟାନ ଦେ। ଅଲିଭ ଭୁଲି ତ ପାରୁନଥାଏ, କାହିଁକିନା ବାରମ୍ବାର ତା ସାଙ୍ଗରେ ସେମିତି ହେଉଥାଏ। ତ ଅଲିଭ ଭାବେ ବୋଧେ ମୁଁ ସେ ଘରେ ଥିଲି, ସେ ଘରକୁ ସେ ଝିଅ ଆସୁଥିଲା, ମୁଁ ତ ଆଜି ମୋ ଗାଁକୁ ପଳେଇ ଆସିଛି, ଏଠି କିଛି ହେବନି। ଅଲିଭ ସେଦିନ ଯେମିତି ସେମିତି କରିକି ଟାଇମ୍ ପାର କରିଦିଏ। ଆଉ ଠିକ୍ 12ଟା ବାଜିବାକୁ ଆସେ, ଅଲିଭକୁ ନିଦ ଲାଗୁନଥାଏ। ଆଉ ଅଲିଭ ଯେମିତି 12ଟା ଘଡ଼ିରେ ଟାଇମ୍ ବାଜିଛି ତା ନିଦ ଭାଙ୍ଗିଯାଏ। ଆଉ ଯେମିତି ଆଖି ଖୋଲିଛି, ଅଲିଭ ସାମ୍ନାରେ ସେ ଝିଅ ବସିଛି। ପ୍ରଥମେ ତ ସେ ଝିଅକୁ ଅଚାନକ ସେ ଏତେ କ୍ଲୋଜ୍ରେ ଦେଖି ଅଲିଭ ଡରିକିନା 4-5 ଫୁଟ ପଛକୁ ପଳାଏ, ମାନେ ଏତେ ପଛକୁ ପଳାଏ, ଏତେ ଡରିକି ଯେମିତି ତାକୁ କିଏ ଗୋଟେ ଧକ୍କା ଦେଇଦେଲା। ପଛକୁ ଯାଇକି ଅଲିଭ କୁହେ, ତମେ ଏଠି କେମିତି ଆସିଲ? ଏତିକି କହୁ କହୁ ସେ ଝିଅ ଅଲରେଡ଼ି ସେ ଟିକେ ବହୁତ ରାଗିକି ଥାଏ। ସେ ଝିଅ ତାକୁ କୁହେ, ତମେ ମୋତେ ସେଠି ଛାଡ଼ିକିନା ଏଠି କ'ଣ କରୁଛ? ତମେ ଏଠି କାହିଁକି ଆସିଛ? ମୋଠୁ ଅଲଗା ହେବାକୁ ଚାହୁଁଛ? ଏମିତି ରାଗରେ ତାକୁ କହୁଥାଏ। ତ ଅଲିଭ କୁହେ, ନାହିଁ ସେମିତି କିଛି ନାହିଁ, ଆକ୍ଚୁଆଲିରେ ଦେହ ଟିକେ ଭଲ ଲାଗୁନଥିଲା, ଅସୁସ୍ଥ ଲାଗୁଥିଲା, ତ ସେଥିପାଇଁ ମୋ ମା ବାପା କହିଲେ କିଛି ଦିନ ତୁ ଆମ ପାଖରେ ରହ, ଏଠି ନିଜ ଘରେ ରହ, ଆଉ ଦେହ ଯେମିତି ଟିକେ ଭଲ ହେଇଯିବ ତୁ ଚାଲିଯିବୁ, ପୁଣି ଥରେ ଯେମିତି ସେମିତି ପାଠ ପଢ଼ାପଢ଼ି କରୁଛୁ କରିବୁ ସେମିତି। ଏହା କହିକି ମୋ ବାପା ମା ମୋତେ ଧରିକି ପଳେଇ ଆସିଲେ। ତ ପ୍ରଥମେ ଝିଅଟା କହିଲା, ଆଚ୍ଛା ଠିକ୍ ଅଛି ତାହେଲେ, ମୁଁ ଭାବିଲି ଆଉ କିଛି କଥା ହେଇଥିବ। ଏହା କହିକି ଦୁହେଁ ପରସ୍ପର ସାଙ୍ଗରେ ସେଦିନ ବି ସେମାନେ ପୁରା 2ଟା ପର୍ଯ୍ୟନ୍ତ ପାଖାପାଖି କଥା ହୁଅନ୍ତି। ଯେମିତି 2ଟା ସମୟ ହେଇଛି, ସେ ଝିଅ କୁହେ କି ଠିକ୍ ଅଛି ମୁଁ ଆଜି ଯାଉଛି, କାଲି ପୁଣି ଥରେ ଆସିବି। ଏହା କହିକି ଚାଲିଯାଏ। ଯେମିତି ସେ ଝିଅ ଯାଏ, ଅଲିଭ ବହୁତ ଜୋରରେ ଚିଲାଏ। ସେତିକି ଭିତରେ ତା ମା ବାପା ସମସ୍ତେ ଉଠିଯାଆନ୍ତି ଆଉ ତା ମା ବାପାକୁ ଜଣାଏ ସିଏ କି ସେ ଝିଅ ପୁଣି ଥରେ ଆସିଥିଲା। ଅଲିଭର ଯିଏ ମା ବାପା ଥାଆନ୍ତି, ସେମାନେ କୁହନ୍ତି, ଆମେ ଆଜି ତକ ଯାଏ ଜିନ୍ଦଗିରେ କେବେ ଏତେ ଗେହେରା ନିଦରେ ଆମେ ଶୋଇନୁ, ଆଜି କେମିତି ଶୋଇପଡ଼ିଲୁ? ସେ ଝିଅ ଆସିଲା, ମୋ ପୁଅ ସାଙ୍ଗରେ କଥା ହେଲା, ହେଲେ ବି ଆମର ନିଦ ଭାଙ୍ଗିଲାନି, ଏମିତି କେମିତି ହେବ? ତ ଏସବୁକୁ ଦେଖିକି ଅଲିଭକୁ ବି ପ୍ରଥମେ କିଛି କିଛି ଡାଉଟ୍ ହୁଏ, ଯେମିତି ଲାଗେ କି ସେ ନର୍ମାଲ ଝିଅ ତ ନୁହେଁ, କିଛି ତ ଗୋଟେ ଅଛି। ତ ଏହାକୁ ଦେଖିକି ତାଙ୍କ ବାପା ମା ବହୁତ ଡରି ଯାଇଥାନ୍ତି। ଅଲିଭର ଯିଏ ମା ଥାଏ, ସିଏ କହୁଥାନ୍ତି କି ଇଏ କି ଡାହାଣୀ କି ଭୂତ ନା ପ୍ରେତ କିଏ କେଜାଣି, ମୋ ପୁଅକୁ ମାରିଦେବ ଇଏ, ମୋ ପୁଅକୁ ସହରରୁ ପିଛା କରି କରି ଆସି ଗାଁରେ ପହଞ୍ଚିଗଲାଣି। ଏସବୁ କଥା ଗାଁରେ ଚାରିପଟେ ପୁରା ଭାଇରାଲ ହେଇଯାଏ, ମାନେ ଏତେ ପପୁଲାର ହେଇଯାଏ କି ଲୋକଙ୍କର ମୁହଁରେ ଖାଲି ଗୋଟେ ହିଁ କଥା କି ଅଲିଭ ପଛରେ ଗୋଟେ ଝିଅଟିଏ ପଡ଼ିଛି, ସେ ରାତି 12ଟାରେ ଆସୁଛି ଆଉ 2ଟାରେ ଯାଉଛି। ତ ଅଲିଭର ଯିଏ ମା ଥାଏ, ତାଙ୍କର ଟିକେ ବହୁତ ଜାନ ପେଚାନ ଥାଏ। ତ ସିଏ କ'ଣ କରନ୍ତି, କିଛି ଜାନ ପେଚାନ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିନା ତାଙ୍କୁ ଜଣାନ୍ତି କି ଏମିତି ଏମିତି ଘଟଣା ଘଟିଛି ମୋ ପୁଅ ସାଙ୍ଗରେ, ତ ମୁଁ ଏମିତି ସିଚୁଏସନ୍ କ'ଣ କରିବି? ତ ତାଙ୍କୁ କିଛି ତାଙ୍କର ସାଙ୍ଗମାନେ ଯାହା ବି ଥାଆନ୍ତି, ସେମାନେ ଜଣାନ୍ତି 3 କିଲୋମିଟର ଦୂରରେ ଗୋଟେ ବାବା ରହୁଛନ୍ତି, ତାନ୍ତ୍ରିକ ଗୋଟେ ରହୁଛନ୍ତି, ସିଏ ବହୁତ ଭଲ ତାନ୍ତ୍ରିକ, ବହୁତ ପାୱାରଫୁଲ୍ ବି ଅଛନ୍ତି, ସବୁ ତାଙ୍କୁ କିଛି ଜ୍ଞାନ ଅଛି, ସବୁ କିଛି ଜଣା ଅଛି, ତାଙ୍କ ପାଖକୁ ପଳା, ସାୟଦ ତାଙ୍କର ସଲ୍ୟୁସନ୍ କିଛି ମିଳିଯିବ ତତେ। ଏହା କହି ଅଲିଭର ମା ଯିଏ ସେ ଚାଲିଯାଆନ୍ତି। ତାନ୍ତ୍ରିକ ପାଖକୁ ଯାଇ ଅଲିଭର ମା ସବୁ ଏକ୍ସପ୍ଲେନ୍ କରନ୍ତି କି ମୋ ପୁଅ ସାଙ୍ଗରେ କିଛି ଏମିତି ଏମିତି ଘଟଣା ଘଟୁଛି, ଆଉ କ'ଣ କରିବୁ କିଛି ବୁଝିପାରୁନି। ପ୍ରଥମେ ତ ତାନ୍ତ୍ରିକ କୁହେ, ମୋତେ ତମ ପୁଅ ପାଖକୁ ନେଇକି ଚାଲ, ମୁଁ ସେଠି ଯାଇକି ହିଁ କିଛି କରିପାରିବି। ତାନ୍ତ୍ରିକ ଯେତେବେଳେ ଅଲିଭ ପାଖକୁ ପହଞ୍ଚନ୍ତି, ପ୍ରଥମ ନଜରରେ ହିଁ କହିଦିଅନ୍ତି କି ଅଲିଭ ପଛରେ କିଏ ଜଣେ ଅଛି, ଯିଏ ନର୍ମାଲ ମଣିଷ ନୁହେଁ, କିଛି ଅଲଗା ଅଛି, ପାରାନର୍ମାଲ ଆକ୍ଟିଭିଟି କିଛି ଅଛି, କିଛି ଆତ୍ମା ବୁଲୁଛି। ତ ଏହା ଶୁଣି ପ୍ରଥମେ ତ ଅଲିଭର ମା ବାପା ପୁରା ଆଶ୍ଚର୍ଯ୍ୟ, ଡରିଯାଆନ୍ତି ପୁରା କି ମୋ ପୁଅ ପଛରେ କିଏ ଡାହାଣୀ ପଡ଼ିଗଲା, କିଏ ଆତ୍ମା ପଡ଼ିଗଲା, କିଏ ପ୍ରେତ ପଡ଼ିଗଲା, ଏମିତି କହିକି ବହୁତ କାନ୍ଦୁଥାନ୍ତି। ଏବେ ସିଚୁଏସନ୍ ଆରିଆ ପାରବାଲା ଥାଏ। ସବୁ କିଛି ଡିଟେଲ୍ସ ଯେତେବେଳେ ତାନ୍ତ୍ରିକ ପୁରା ରୁମ୍ଟାକୁ ଛାନ କରନ୍ତି, ସବୁ ଚେକ୍ କରନ୍ତି, ତ ତାନ୍ତ୍ରିକକୁ କ୍ଲିଅର ଜଣା ପଡ଼ିଯାଏ କି ଆକ୍ଚୁଆଲିରେ ସିଏ କିଏ ଆଉ ସିଏ କାହିଁକି ଅଲିଭ ପଛରେ ପଡ଼ିଛି। ତାନ୍ତ୍ରିକ ଜଣାନ୍ତି ଅଲିଭର ପ୍ୟାରେଣ୍ଟସକୁ, ଆଉ ଅଲିଭ ବି ଥାଏ ସେଇଠି। ତ ଅଲିଭକୁ ଆଉ ତା ପ୍ୟାରେଣ୍ଟସକୁ କୁହନ୍ତି, ଆପଣଙ୍କ ପୁଅ ପଛରେ ଯିଏ ପଡ଼ିଛି ସିଏ ହେଲା ଗୋଟେ ପିଶାଚିନୀ। ପିଶାଚିନୀର ବେସିକାଲି ଦୁଇ ଟାଇପ୍ର ପିଶାଚିନୀ ଥାଏ। ଗୋଟେ ପିଶାଚିନୀକୁ ଆମେ ନିଜେ ଡାକୁ, ଆଉ ଗୋଟେ ପିଶାଚିନୀ ଥାଏ ଯିଏ ନିଜେ ତା ନିଜ ଇଚ୍ଛାରେ ସେ ଆମ ପାଖକୁ ଆସେ, ଆଉ ସେମାନେ ତାଙ୍କ ଇଚ୍ଛାର କେଉଁ ବି ଝିଅର ରୂପ ନେଇପାରିବେ, କେତେ ବି ସୁନ୍ଦର ଝିଅର ରୂପ ନେଇପାରିବେ। ସେ ପିଶାଚିନୀକୁ ତମ ପୁଅ ପସନ୍ଦ ଆସିଯାଇଛି, ଏବେ ସେ ଯାହା ବି ହେଇଯାଉ ତମ ପୁଅକୁ ନେଇକି ଯିବ, ମୋ ପାଖରେ କିଛି ବାଟ ନାହିଁ, ଯାହା କରିପାରିବ ତମ ପୁଅ ହିଁ କରିପାରିବ, ମୁଁ ଚାହିଁକି ବି ମୁଁ ତମ ପୁଅର କିଛି ହେଲ୍ପ କରିପାରିବିନି, ବାସ୍ ମୁଁ ସଲ୍ୟୁସନ୍ ଗୋଟେ ଦେଇପାରିବି, ମୁଁ ତମକୁ ଜଣାଇ ପାରିବି କି ତମ ପୁଅ ଯଦି ଏଇ ଜିନିଷଟା କରିବ ତାହେଲେ ତମ ପୁଅ ବଞ୍ଚିବ। ତ ପ୍ରଥମେ ତ ତାଙ୍କ ମା ବାପା କୁହନ୍ତି କି କ'ଣ କରିବାକୁ ପଡ଼ିବ। ସେ ତାନ୍ତ୍ରିକ ଜଣାନ୍ତି କି ତମ ପୁଅର ଜୀବନ ରିସ୍କରେ ଆସିଯିବ, ଯଦି ଟିକେ ବି ଏପଟ ସେପଟ ହେଲା, ଟିକେ ବି ଗଡ଼ବଡ଼ ହେଲା, ତ ତମ ପୁଅର ଜୀବନ ତୁରନ୍ତ ସେଇ ସମୟରେ ହିଁ ଚାଲିଯିବ। ପ୍ରଥମେ ତ ମା ବାପା ମନା କରିଦିଅନ୍ତି, କିଛି ଦରକାର ନାହିଁ, ଆମେ ଆହୁରି ବି ଅଲଗା ତାନ୍ତ୍ରିକକୁ ଦେଖେଇବୁ, ପଚାରିବୁ କ'ଣ ସଲ୍ୟୁସନ୍ ଅଛି କ'ଣ ନାହିଁ। ତାନ୍ତ୍ରିକ ତ ସିଧା କଥା କହିଦିଏ, ତମେ ଦୁନିଆର କେଉଁଠୁ କେତେ ବି ବଡ଼ ତାନ୍ତ୍ରିକ ନେଇକି ଆସିଯାଅ, ମୁଁ ଯେଉଁଟା କହିଛି ସେଇଟା ଲକ୍ଷ୍ମଣ ରେଖା, ତାକୁ କିଏ କାଟି ପାରିବେନି, ଏଇଟା ହିଁ ସତ୍ୟ। ଏ ପିଶାଚିନୀକୁ କିଏ ବି ଅଲଗା କରିପାରିବେନି ତମ ପୁଅଠୁ, ଯେବେ ତକ ଯାଏ ସିଏ ଚାହିଁନି। ଏତେ କଥା ଶୁଣିକିନା ଅଲିଭ ଡିସାଇଡ଼୍ କରିନିଏ କି ଏମିତି ତ ମଲା ଭଳିଆ ହିଁ ମୋ ଜୀବନ ଅଛି, ତାଠୁ ଭଲ ଜୀବନ ଚାଲିଯିବ ୟା ତ ପୁରା ବଞ୍ଚିଯିବ, ରିସ୍କ ନେବା। ଏହା କହିକିନା ଅଲିଭ କହିଦିଏ କି ତମକୁ ଯାହା ବି କରିବାର ଅଛି ତମେ ବିନ୍ଦାସ କର, ମୁଁ ମଝିରେ କିଛି ବି ରୋକଟୋକ କରିବିନି, ତମେ କୁହ ମୋତେ କ'ଣ କରିବାକୁ ପଡ଼ିବ। ଏହା ଯେତେବେଳେ ଅଲିଭ କୁହେ ତ ଘରର ଆଖପାଖ ଲୋକ ବି ସେଇଠି ଥାଆନ୍ତି, ପାଖରେ ଶୁଣୁଥାନ୍ତି, ତ ସେମାନେ ବି କୁହନ୍ତି, ଆରେ ଅଲିଭ ତ ବହୁତ ହିମ୍ମତ ବାଲା, ତା ଜୀବନକୁ ସେ ବାଜିରେ ପକେଇ ଦେଉଛି, ଟିକେ ବି ଡର ଭୟ ତାକୁ ନାହିଁ, ଏମିତି ସବୁ କଥାବାର୍ତ୍ତା ହେଉଥାନ୍ତି। ତ ତାନ୍ତ୍ରିକ ଜଣାଏ କି କ'ଣ କ'ଣ କରିବାର ଅଛି। ରାତି ହୁଏ, ରାତି 12ଟା ବାଜେ, ସେ ଝିଅ ଆସେ। ସେ ଝିଅ ଆସିବାର ଜଷ୍ଟ ଅଧା ଘଣ୍ଟା ଆଗରୁ ଅଲିଭ କ'ଣ କରେ, ସେ ପୁରା ମସ୍ତରେ ତା ରୁମ୍ର ବେଡ଼୍ ଫେଡ଼୍କୁ ସଜେଇକି ଗୋଲାପ ଫୁଲରେ ପୁରା ଚାରିପଟେ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଥାଏ, ଯେମିତିକି ଅଲିଭ ଆଜି ବାହା ହେଇଛି ଆଉ କିଛି ଦିନ ପରେ ତାର ହନିମୁନ୍ ଅଛି କିମ୍ବା ସୁହାଗରାତ ଅଛି। ସୁହାଗରାତରେ ଯେମିତି ସଜା ହେଇଥାଏ ଫୁଲ ଯାହା ବି, ସେ ସବୁ ସେମିତି ସଜା ହେଇଛି। ତ ଠିକ୍ 12ଟା ବାଜେ ଆଉ ସେ ଝିଅ ଆସେ। ସେ ଝିଅକୁ ଅଲିଭ ଦେଖିକି କୁହେ, ଆରେ ତମେ ଆଜି 2 ଥର ଆସିଲ ମୋ ପାଖକୁ ମୋ ସାଙ୍ଗରେ କଥା ହେବାକୁ। ପ୍ରଥମ ତ ଅଲିଭ ଏ କଥା ଯେମିତି ଶୁଣେ, ଫେସ୍ର ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଯାଏ। ସେ ଝିଅ କୁହେ, 2 ଥର ମାନେ? ମୁଁ ତ ଏବେ ଆସିଲି। ତ ଅଲିଭ ଜଣା, ଏବେ ଆସିଲ ତ ଅଧା ଘଣ୍ଟା ଆଗରୁ ମୋ ସାଙ୍ଗରେ କିଏ ଥିଲା ତାହେଲେ? ମୋତେ ପୁରା କ୍ଲିଅର ମନ ଅଛି, ଅଧା ଘଣ୍ଟା ଆଗରୁ ତମେ ନିଜେ ହିଁ ଆସିଥିଲ, ମୋ ସାଙ୍ଗରେ କଥାବାର୍ତ୍ତା ହେଲ, ତମେ କହିଲ କି ମୁଁ ତମକୁ କେବେ ଛାଡ଼ିକି ଯିବିନି। ଏହା କହିକିନା ଅଲିଭ ଫୋର୍ସ କରୁଥାଏ ସେ ଝିଅକୁ, ଆଉ ସେ ଝିଅ ବି ଅଲିଭକୁ କହୁଥାଏ କି ମୁଁ ଆସିନଥିଲି। ଯେତେବେଳେ ଅଲିଭ ଏସବୁ ଶୁଣେ, ଅଲିଭ କୁହେ, ତମେ ଆସିନଥିଲ ତ ତାହେଲେ ଆଉ କିଏ ଆସିଥିଲା? ସେତିକି ଭିତରେ ଅଲିଭ ସାଙ୍ଗରେ ଯେଉଁ ଝିଅ ସବୁଦିନ କଥା ହୁଏ, ସିଏ କୁହେ କି ଠିକ୍ ଅଛି, ତମେ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଗୋଟେ ଲୋକେସନକୁ ଚାଲ, ସେଠି ମୁଁ କିଛିଟା ଜିନିଷ ତମକୁ ଦେବି, ଯେଉଁ ଜିନିଷଟା ତମ ପାଖରେ ରଖିବ, ମୁଁ କ'ଣ କିଏ ବି ତମ ପାଖକୁ ଆସିପାରିବେନି, ତମେ ସେଇଠିକି ଚାଲ। ଏମିତି କହିକିନା ଅଲିଭ ଆଉ ସେ ଝିଅ 2 ଜଣ ଚାଲିଯାଆନ୍ତି ଘରୁ ସେଇ ଲୋକେସନକୁ। ସେ ଲୋକେସନକୁ ପହଞ୍ଚିବାର ପାଖାପାଖି 100 ମିଟର ଦୂର ଥାଏ। ସେ ଝିଅଟା ଅଲିଭକୁ କୁହେ, ତମକୁ ଆଗରେ ଫ୍ରଣ୍ଟରେ ଗୋଟେ ବଡ଼ ଗଛ ଦେଖାଯାଉଛି, ବର ଗଛ। ଯେମିତି ଅଲିଭ ସେ ଗଛକୁ ଦେଖେ, ଅଲିଭ କୁହେ, ହଁ ମୋତେ ଗଛ ଦେଖାଯାଉଛି। ସେ ଝିଅ ଜଣାଏ କି ସେ ଗଛର ଜଷ୍ଟ ମୂଳରେ ଗୋଟେ ତମକୁ ଛୋଟ ଗଛଟେ ଦେଖାଯିବ, ସେ ଗଛକୁ ତମକୁ ପୁରା ଖୋଳିବାର ଅଛି। ଖୋଳିଲା ପରେ ସେ ଗଛର ତଳେ ଯେଉଁ ଚେର ଅଛି, ସେ ଚେରକୁ ତମକୁ କାଟିକି ଆଣିବାର ଅଛି। କାଟିକି ଆଣିବ ଆଉ ଘରେ ରଖିବ। ଘରେ ରଖି ସାରିଲା ପରେ ତମେ ତମର ଫ୍ରଣ୍ଟ ଅଲଗା ଘରେ ରଖିକିନା ତମ ରୁମ୍ରେ ବସିଥିବ, ମୁଁ ଆସୁଛି। ଏହା କହିକିନା ସେ ଝିଅ ସେଠୁ ଚାଲିଯାଏ। ଆଉ ଅଲିଭ ବି ସେଇ ସେମ୍ କାମ କରେ। ସେ ସେ ଗଛ ପାଖକୁ ଯାଏ, ଗଛ ତଳେ ଦେଖେ ଗୋଟେ ଛୋଟିଆ ଗଛଟେ ଅଛି। ସେ ଗଛକୁ ପୁରା ଖୋଳେ। ଖୋଳିଲା ପରେ ସେ ଗଛରେ ଲାଗିଥିବା ଯେଉଁ ଚେର, ସେ ଚେରକୁ ସିଏ ଛିଣ୍ଡେଇକିନା ଆଣେ ଆଉ ଘରକୁ ଚାଲିଯାଏ। ସେ ରୁମ୍ର ବଗଲରେ ଗୋଟେ ରୁମ୍ ଥାଏ, ସେ ରୁମ୍ରେ ସିଏ ରଖିଦିଏ। ଆଉ ସେ ଝିଅ ତାକୁ ଜଣାଏ, ଅଲିଭକୁ ଜଣାଏ କି ସବୁଦିନ 12ଟା ପାଖାପାଖି ମୁଁ ଆସିବି ଆଉ 2ଟା ବେଳକୁ ମୁଁ ଯିବି। ତ ତମର କାମ କ'ଣ, 12ଟା ଆଗରୁ ଏଇ ଯେଉଁ ଗଛଟିଏ ତମେ ଆଣିଲ, ଚେରଟେ ଆଣିଲ ଗଛର, ସେ ଚେରକୁ ତମ ପାଖରେ ରଖିବ। ଯେମିତି ମୁଁ ଯିବି ଏରି ପୁଣି ଥରେ ତମେ ସେଇଟାକୁ ଲଗେଇଦେବ। ମୁଁ ଆସିଲି କାଢ଼ିବ, ଗଲେ ଲଗେଇଦେବ। ଏମିତିରେ କ'ଣ ହେଲା, ମୁଁ ହିଁ ଖାଲି ଆସିପାରିବି, ଆଉ ବାକି କିଏ ତମ ପାଖକୁ ଆସିପାରିବେ ନାହିଁ। ସେ ଝିଅର 2ଟା ସମୟ ହେଇଯାଇଥାଏ, ତ ସେ ଝିଅ ଚାଲିଯାଏ। ସକାଳୁ ହୁଏ, ତାନ୍ତ୍ରିକକୁ ପୁଣି ଥରେ ଡକା ହୁଏ। ତାନ୍ତ୍ରିକ ଘରେ ପହଞ୍ଚନ୍ତି। ଯେମିତି ଘରେ ପହଞ୍ଚନ୍ତି, ଅଲିଭ ତାନ୍ତ୍ରିକକୁ ସବୁ କଥା କୁହେ ରାତିରେ ତା ସାଙ୍ଗରେ କ'ଣ କ'ଣ ଘଟିଥିଲା। ପ୍ରଥମେ ତ ତାନ୍ତ୍ରିକ କୁହନ୍ତି କି ତମେ ଯେଉଁ ଗଛଟିଏ ନେଇକି ଆସିଥିଲ, ଯେଉଁ ଗଛର ଚେରଟିଏ ନେଇକି ଆସିଥିଲ, ସେ ଚେରଟିଏ କେଉଁଠି ରଖିଛ ମୋତେ ଆଣିକି ଦିଅ। ତ ସେ ଚେର ଯେମିତି ଅଲିଭ ଆଣିକି ଦିଏ, ସେ ଚେରରେ ପାଖାପାଖି 3ଟା ତାବିଜ ବନାନ୍ତି। ଗୋଟେ ଅଲିଭର ବେକରେ ଲଗାନ୍ତି, ଆଉ 2ଟା ଅଲିଭର ହାତରେ ଲଗାନ୍ତି, 2ଟା ହାତରେ 2 ସାଇଡ଼ରେ ଲଗାନ୍ତି। ସେଦିନ ରାତିରେ ଠିକ୍ 12ଟା ବାଜେ, ସେ ଝିଅ ଆସେ। ସେ ଅଲିଭକୁ ନୋଟିସ୍ କରେ କି ଅଲିଭର ଦେହରେ ବେକରେ ଚାରିପଟେ ସେ ଗଛର କିଛି ଅଂଶ ଲଗା ହେଇଛି। ତ ପ୍ରଥମେ ତ ସେ ଝିଅ ଅଲିଭକୁ ରିକ୍ୱେଷ୍ଟ କରେ। ସେ କୁହେ କି ମୁଁ ତ କହିଥିଲି ତମେ କାଢ଼ିକି ରଖିଦେବ ମୁଁ ଆସିଲା ବେଳକୁ, ତମେ ପିନ୍ଧିକି କାହିଁ ରଖିଛ, କାଢ଼ିଦିଅ ଏସବୁ, ମୁଁ ଆସିବି କେମିତି? ତ ଅଲିଭ ଏଟାକୁ ଦେଖିକି କିଛି କୁହେନି। ସେ ଝିଅ ପୁଣି ଥରେ କୁହେ କି ତମେ କାଢ଼ିଦିଅ ଏସବୁ, ମୁଁ ଆସିବି, ଆଜି ତମ ସହିତ ବହୁତ କିଛି କଥା ହେବାର ଅଛି। ଏମିତି ବହୁତ କିଛି କଥା କହୁଥାଏ, କିନ୍ତୁ ଅଲିଭ ଏସବୁ କଥା ଶୁଣିକି ଇଗ୍ନୋର କରୁଥାଏ। ସିଏ ଖାଲି ଛୋଟ ସ୍ମାଇଲ୍ ଦେଇକି ସେ ଝିଅ ପଟେ ଅନଉଥାଏ। କିଛି ସମୟ ସେ ଝିଅ ଏମିତି ରିକ୍ୱେଷ୍ଟ କରେ, ପାଖାପାଖି 1 ପର୍ଯ୍ୟନ୍ତ, 12ଟାରେ ଆସିଥାଏ, 1 1:30 ପର୍ଯ୍ୟନ୍ତ ଏମିତି ରିକ୍ୱେଷ୍ଟ କରେ, ବହୁତ ଡେରି ରିକ୍ୱେଷ୍ଟ କରେ। କିନ୍ତୁ ଅଲିଭ ଜମା ବି ହଲେନି, କାହିଁକିନା ଅଲିଭକୁ ଆଗରୁ ସେ ତାନ୍ତ୍ରିକ କହିଦେଇଥାନ୍ତି, ସେ ଝିଅ ତତେ ବହୁତ ପ୍ରେମରେ କଥା କହିକିନା ତତେ ଫସେଇବାକୁ କୋସିସ କରିବ, ତ ତତେ ତା ଜାଲରେ ଜମା ଫସିବାର ନାହିଁ। ଏଠି ସେ ଝିଅର ସୀମା ଭାଙ୍ଗି ଯାଇଥାଏ। ପ୍ରଥମେ ତ ସେ ଝିଅର ସାଉଣ୍ଡଟା ପ୍ରେମରେ ବାହାରୁଥିଲା, କିନ୍ତୁ ଏବେ ସେ ଝିଅ କୁହେ, ତତେ କହୁଛି ନା ସେଟାକୁ କାଢ଼ିଦେ, ବୁଝିପାରୁନି କି? ତୁ ଯାହା ବି କର, ତୁ ମୋ ହାତରୁ ମରିବୁ, ମୁଁ ତତେ ଯେମିତି ହେଲେ ବି ମାରିବି। ତୁ ଆଜି ବଞ୍ଚି ଯାଉଛୁ ସିନା, କିନ୍ତୁ କେତେ ଦିନ ବଞ୍ଚିବୁ? କେବେ ନା କେବେ ତୋ ଦେହରୁ ସେସବୁ ତ କାଢ଼ିବୁ। ଯୋଉଦିନ କାଢ଼ିବୁ ସେଇଦିନ ତତେ ଆଉ ତୋ ଫ୍ୟାମିଲିକୁ ପୁରା ମାରିଦେବି। ଏମିତି ଯେତେବେଳେ ଧମକି ଦିଏ, ଏଟାକୁ ଦେଖିକି ତ ସାଙ୍ଗେ ସାଙ୍ଗ ଅଲିଭ ସେଇଠି ହିଁ ବେହୋସ। କାହିଁକି ନା ନର୍ମାଲ ଗୋଟେ ମଣିଷ କଥା ହେଉଥିବ ଆଉ ଅଚାନକ ସେ ତା ବିହେଭିଅରରେ ଚେଞ୍ଜ ହେଇଯିବ, ଆଖି ଦେଖିବାକୁ ଭୟଙ୍କର, ଫେସ୍ ଦେଖିବାକୁ ଚେଞ୍ଜ, ସବୁକିଛି ଚେଞ୍ଜ। ଗୋଟେ ସୁନ୍ଦର ଝିଅରୁ ରାକ୍ଷସ ପାଲଟିଗଲା ସିଏ। ଏମିତି ସିଚୁଏସନରେ ଯେଉଁ ଝିଅକୁ ସିଏ ପ୍ରଥମେ ସବୁଠୁ ସୁନ୍ଦରତାରେ ଦେଖୁଥିଲା, ସେ ଅଚାନକ ସେ ତା ଫେସ୍ ପୁରା ଖରାପ ହେଇଯିବ, ବିଗିଡ଼ିଯିବ, ଭଏସ୍ ଚେଞ୍ଜ ହେଇଯିବ। ସେମିତି ସିଚୁଏସନରେ ଅଲିଭକୁ କେମିତି ଲାଗିବ? ତ ଅଲିଭକୁ ଝଟକା ଲାଗେ ଆଉ ସେ ସାଙ୍ଗେ ସାଙ୍ଗେ ସେଇଠି ବେହୋସ ହେଇଯାଏ। ସକାଳୁ ହୁଏ, ତାନ୍ତ୍ରିକ ପୁଣି ଥରେ ଆସନ୍ତି, ଅଲିଭକୁ ଜଣାନ୍ତି କି ଯାହା ବି ହେଇଯାଉ, ଯେତେ ବି ଖରାପ ସିଚୁଏସନ୍ ଆସିଯାଉ, କେବେ ବି ତୋ ଦେହରୁ ଏ ତାବିଜ ଗୁଡ଼ା କେବେ ବି କାଢ଼ିବୁନି।
ହପ୍ତାକୁ ଥରେ ମୁଁ ସେ ତାନ୍ତ୍ରିକ ପାଖକୁ ଯାଏ ଆଉ ସେ ମୋ ତାବିଜ ଚେକ୍ କରନ୍ତି କି କିଛି ପ୍ରୋବ୍ଲେମ୍ ଅଛି, କିଛି ଖରାପ ଅଛି, କ'ଣ ଅଛି, ଯାହା ବି ହେଇଥିବ ସେ ସକାଳେ ଚେକ୍ କରିବେ, ଠିକ୍ କରିବେ ଆଉ ରାତିକୁ ମୁଁ ଘରକୁ ଆସେ। ଆଜି ତକ ଯାଏ ମୁଁ କେବେ ଖୋଲିନି। 3 ବର୍ଷ କଣ୍ଟିନ୍ୟୁ ହେଲାଣି ମୋ ଘରେ ତାବିଜ ଲାଗିଛି, ପ୍ଲସ୍ ମୋ ଦେହରେ ବି ତାବିଜ ଲାଗିଛି। ପ୍ରଥମେ ପ୍ରଥମେ ଷ୍ଟାର୍ଟିଂ ସେ କିଛି ଦିନ ଆସିଲା, 4 ଦିନ 5 ଦିନ ଆସିଲା, କିନ୍ତୁ ଏବେ ସିଏ ଆଉ ଆସୁନି। କାହାଣୀଟି ଯଦି ତୁମକୁ ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟରେ ଜଣାଅ। ଭାଇ, ତୁମେ କମେଣ୍ଟରେ ଜଣାଉନ। ଆଜି ପାଇଁ ରହୁଛି, ଏତିକି ଥିଲା। ମୋତେ ଆଶା ଅଛି ତୁମମାନଙ୍କୁ ଏଇ କାହାଣୀଟା ଭଲ ଲାଗିଥିବ। ତାହେଲେ ଦେଖା ହେବା ନେକ୍ସଟ ଏମିତି ଗୋଟେ ହରର ଷ୍ଟୋରିରେ।